ଜୁହାର, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ବହୁତ କମ୍ ସମୟ ଥି ବେଶୀ ଲାଭ ମିଲବା, ଏ ପ୍ରକାର ଭାବନା ଥି ଲୋକମାନେ ଭୁଲ ବାଟ ଧରୁଛନ୍। ଏନ୍ତା ଘଟଣାରେ ଦେଖବାର୍କେ ମିଳିଛେ ପଦମପୁର ଅଞ୍ଚଳନେ। ଏହି ହିସାବେ ଜଣେ ଲୋକକେ 3 କେଜି 350 ଗ୍ରାମର ହାତୀ ଦାଁତ ଚୋରା ଚାଲାଣ କଲା ବେଲେ ଧରିଛେ ଏସଟିଏଫ୍ ଆଉ ଅଟକ ରଖିଛେ। ପଦମପୁର ଜଙ୍ଗଲ ବିଭାଗ କେନ୍ଦୁଭଟା ଛକ ପାଖୁ ହାତୀ ଦାଁତ ଚୋରା ଚାଲାଣ କଲା ବେଲେ ଜବତ କରାଯାଇଛି। ପଦମପୁର ଜଙ୍ଗଲ ବିଭାଗ କେନ୍ଦୁଭଟା ଛକ ଠାନେ ଲରମ୍ଭା ଥାନା ଅଞ୍ଚଳର ରମେଶ ପ୍ରଧାନ ନାଁର ଜଣେ ଲୋକ ହାତୀ ଦାଁତ ଚୋରା ଚାଲାଣ କରୁଥିବାର କୌଣସି ଗୋଟେ ସୂତ୍ରନୁ ଖବର ପାଇକରି ଏସଟିଏଫ୍ ଆଉ ବନ ବିଭାଗ ଟିମ୍ ଚଢ଼ାଉ କରିଥିଲେ। ସେ ବ୍ୟକ୍ତିଠାନୁ ଜବତ ହାତୀର ଦାଁତ ଓଜନ 3 କେଜି 350 ଗ୍ରାମ ଆଉ ସେ ଯେ ବଲାଙ୍ଗୀର ଆଡ଼ୁ ଚୋରା ଚାଲାଣ କରୁଥିବାଟା ଜଣାପଡ଼ିଛି। ଅଧିକ ତଦନ୍ତ ଜାରି ଥିବାଟା ସୂଚନା ମିଳିଛି। ପଦମପୁରନୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଲ ଟିଭି।